ଏକ ଖୁସିର ବିଷୟ, କାରଣ ଶ୍ରୀ ସୁକାନ୍ତ କୁମାର ନାୟକ ଆଉଥରେ ତାଙ୍କ ଘରକୁ ଫେରିଛନ୍ତି। ମାନ୍ୟବର ଆମର ସହିତ ମଞ୍ଚାସୀନ ଅଛନ୍ତି ମାନ୍ୟବର ମନ୍ତ୍ରୀ, ମାନ୍ୟବର ବିଧାୟକ ଶ୍ରୀ ପ୍ରତାପ ଦେବ ମହୋଦୟ, ଯିଏକି ପର୍ଯ୍ୟବେକ୍ଷକ ଅଛନ୍ତି ଦଳର ବାଲେଶ୍ୱର ଜିଲ୍ଲା ପାଇଁ। ମୁଁ ଅନୁରୋଧ କରିବି ଆମ ମିଶ୍ରଣ କାର୍ଯ୍ୟକ୍ରମ ଆରମ୍ଭ କରିବା। ଆମର ସହିତ ଅଛନ୍ତି ମାନ୍ୟବର ବିଧାୟକ ଶ୍ରୀ ସୁକାନ୍ତ କୁମାର ନାୟକ। ବିଧିବଦ୍ଧ ଭାବରେ ଶ୍ରୀ ସୁକାନ୍ତ କୁମାର ନାୟକକୁ ଆମର ଆଜି ଆମ ଗହଣରେ ଅଛନ୍ତି ଶ୍ରୀ ସୁକାନ୍ତ କୁମାର ନାୟକ ମହୋଦୟ, ମାନ୍ୟବର ବିଧାୟକ ନୀଳଗିରି। ଏବଂ ଆଜି ବିଜୁ ଜନତା ଦଳ ପାଇଁ ଏକ ଖୁସିର ବିଷୟ, କାରଣ ଶ୍ରୀ ସୁକାନ୍ତ କୁମାର ନାୟକ ଆଉଥରେ ତାଙ୍କ ଘରକୁ ଫେରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କ ତରଫରୁ, ଦଳର ସାଂଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କ ତରଫରୁ, ମାନ୍ୟବର ମନ୍ତ୍ରୀ, ମାନ୍ୟବର ବିଧାୟକ ଶ୍ରୀ ପ୍ରତାପ ଦେବ ମହୋଦୟଙ୍କ ତରଫରୁ ଏବଂ ବିଜୁ ପରିବାର ତରଫରୁ ଆମେ ତାଙ୍କୁ ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛୁ ତାଙ୍କର ଗହଣରେ। ତାଙ୍କ ସହିତ ସୁକାନ୍ତ ବାବୁଙ୍କ ସହିତ ଏଇଠି ଅନେକ ଗଣମାନ୍ୟ ବ୍ୟକ୍ତି ଅଛନ୍ତି ଏବଂ ମୋର ଡାହାଣ ପାର୍ଶ୍ୱରେ ବିଜୁ ଜନତା ଦଳର ଜଣେ ଯୁବ ଟାଣୁଆ ନେତା, ଯେ କାର୍ଯ୍ୟକାରୀ ସଭାପତି ଅଛନ୍ତି ବିଜୁ ଯୁବ ଜନତା ଦଳର, ଶ୍ରୀ ଶୁଭେନ୍ଦୁ ମଙ୍ଗରାଜ ଅଛନ୍ତି। ଆମେ ତାଙ୍କୁ ମଧ୍ୟ ସ୍ୱାଗତ କରୁଛୁ। ଏବଂ ତାଙ୍କ ସୁକାନ୍ତ ବାବୁଙ୍କ ସହିତ ଅନେକ ଶତାଧିକ କାର୍ଯ୍ୟକର୍ତ୍ତା ଆସିଛନ୍ତି ଏବଂ ଆମ ସହିତ ଅଛନ୍ତି ଡକ୍ଟର ପ୍ରିୟବତୀ ମାଝୀ ମହୋଦୟ, ଯିଏକି ପ୍ରବକ୍ତା ଅଛନ୍ତି, ମିଡିଆ କୋଅର୍ଡିନେଟର ଅଛନ୍ତି ଦଳର। ଆଜି ସୁକାନ୍ତ ବାବୁଙ୍କ ସହିତ ଅନେକ ସରପଞ୍ଚ ଆଜି ବିଜୁ ପରିବାରରେ ସମ୍ମିଳିତ ହେଉଛନ୍ତି। ସେମାନେ ହେଉଛନ୍ତି ଶ୍ରୀମତୀ ତାରିଣୀ ସିଂ, ଶ୍ରୀ କୁଳମଣି ନାୟକ, ଶ୍ରୀ ସଞ୍ଜୟ ଗୁମାନ ସିଂ, ଶ୍ରୀମତୀ ରଞ୍ଜିତା ଦଣ୍ଡପାଟ, ଶ୍ରୀମତୀ ଚନ୍ଦ୍ରମଣି ମୁର୍ମୁ, କରତାଳି ହେଇଯାଉ ଜୋରେ, ଶ୍ରୀମତୀ ଶାନ୍ତିଲତା ବିଶ୍ୱାଳ, ଶ୍ରୀମତୀ ଅନ୍ନପୂର୍ଣ୍ଣା ସିଂ, ଉତ୍ତରୀୟ ପ୍ରଦାନ କରନ୍ତୁ, ଶ୍ରୀ ବସନ୍ତ କୁମାର ସିଂ, ଶ୍ରୀ ସୁରତ ଚନ୍ଦ୍ର ସିଂ, ଶ୍ରୀମତୀ ବାବାମଣି ମାରଣ୍ଡି, ଶ୍ରୀ ରମାକାନ୍ତ ଧଳ, ଶ୍ରୀ ସୁଶାନ୍ତ ମହାଡ଼ିକ, ଶ୍ରୀ ହରେକୃଷ୍ଣ ମାଝୀ। ଆମର ସହିତ ସମିତି ସଭ୍ୟ ସଭ୍ୟା ଅଛନ୍ତି ଭାଗବତ ଖିଲାର, ଶ୍ରୀମତୀ ସୁକାନ୍ତି ଦାସ, ଶ୍ରୀମତୀ କମଳା ଲତା ବାରିକ, ଶ୍ରୀ ସୁଖଦେବ ସିଂ, ଶ୍ରୀମତୀ ବିନୀତା ମଢେଇ, ଶ୍ରୀମତୀ ରଶ୍ମିଲତା ମହାପାତ୍ର। ଗୋଟେ ଜୋର କରତାଳି ହଉ। ଶ୍ରୀମତୀ ରଜନୀ ଗିରି, ଶ୍ରୀ ରମାକାନ୍ତ ମଲ୍ଲିକ, ଶ୍ରୀ ଶଶିଧର ମହାପାତ୍ର, ଶ୍ରୀମତୀ ଅହଲ୍ୟା ନାୟକ, ଶ୍ରୀ ପ୍ରଭାକର ବାଗୁଡ଼ାଇ, ଶ୍ରୀ ରାଜୀବ କୁମାର ଦାସ ବାବୁ, ଶ୍ରୀମତୀ ଟିକି ସିଂ, ଶ୍ରୀମତୀ ସାବିତ୍ରୀ ସିଂ ଏବଂ ନାୟବ ସରପଞ୍ଚ ଅଛନ୍ତି ଶ୍ରୀମତୀ ଲକ୍ଷ୍ମୀପ୍ରିୟା ସିଂ, ଶ୍ରୀ ପ୍ରଫୁଲ୍ଲ ପାତ୍ର। ଆମର ସହିତ ଟିକେ ପଛକୁ ସାଇଡ ହେଇଯାଆନ୍ତୁ ଭାଇ, ମିଡିଆ ଅଛନ୍ତି ଏଠି। ସାଂଗଠନିକ ପଦାଧିକାରୀ ଅଛନ୍ତି ଶ୍ରୀ ଗଙ୍ଗାଧର ମିଶ୍ର, ଯିଏ ଉପସଭାପତି ଥିଲେ ଜିଲ୍ଲାର ଭାଜପାର, ଶ୍ରୀ ଅକ୍ଷୟ ବେହେରା, ଶ୍ରୀ ଉପେନ୍ଦ୍ର ନାୟକ, ଯିଏ ମଣ୍ଡଳ ସଭାପତି ଥିଲେ, ଶ୍ରୀ ଚିତ୍ତରଞ୍ଜନ ମହାନ୍ତି ଜିଲ୍ଲା ସମ୍ପାଦକ ଥିଲେ, ଶ୍ରୀମତୀ ଅଶୋକା ସିଂ ନାୟକ ଜିଲ୍ଲାର ସମ୍ପାଦକ ଥିଲେ, ଶ୍ରୀ ରମାକାନ୍ତ ମହାପାତ୍ର ପୂର୍ବତନ ବିଜେପିର ବ୍ଲକ ସଭାପତି ଥିଲେ। ଏ ସମସ୍ତ ଭାରତୀୟ ଜନତା ପାର୍ଟିକୁ ପରିତ୍ୟାଗ କରିକିରି ଆଜି ବିଜୁ ପରିବାରରେ, ବିଜୁ ଜନତା ଦଳରେ ସମ୍ମିଳିତ ହୋଇଛନ୍ତି। ସମବାୟ ସମିତିର ଶ୍ରୀ ସଞ୍ଜୟ ସିଂ ଅଛନ୍ତି, ସଞ୍ଜୟ ସହ ଅଛନ୍ତି, ଯେ ବଡ଼ପଡ଼ିଆ ପଥରା ଶିଳ୍ପ ସମବାୟ ସମିତିର ଅଛନ୍ତି। ଶ୍ରୀ ନମା ସିଂ ଅଛନ୍ତି, ସଭାପତି ନୀଳବରୀ କ୍ୟାମ୍ପସ ଲିମିଟେଡ। ଶ୍ରୀ ଅନାମ ଚରଣ ମଲ୍ଲିକ, ଉପସଭାପତି ମାଟିଆଳି କ୍ୟାମ୍ପସ ଲିମିଟେଡ ଅଛନ୍ତି ଏବଂ ତାଙ୍କ ସହିତ ଶ୍ରୀ ରାଧା ଗୋବିନ୍ଦ ଖଟୁଆ, ପୂର୍ବତନ ଅଧ୍ୟକ୍ଷ ନୀଳଗିରି ଏନ୍ଏସି, ଶ୍ରୀ ପୂର୍ଣ୍ଣଚନ୍ଦ୍ର ଘଡ଼େଇ, ପୂର୍ବତନ ଅଧ୍ୟକ୍ଷ ଔପଦା ପଞ୍ଚାୟତ ସମିତି, ଶ୍ରୀ ନିରଞ୍ଜନ ମଲ୍ଲିକ, ପୂର୍ବତନ ସରପଞ୍ଚ, ଶ୍ରୀ ଉଦୟ କୁମାର ସିଂ ପୂର୍ବତନ ସରପଞ୍ଚ, ଶ୍ରୀ ସେରାଲ ବାସ୍କୋ, ପୂର୍ବତନ ସରପଞ୍ଚ, ଶ୍ରୀ ସତ୍ୟବାନ ମଢ଼େଇ, ପୂର୍ବତନ ସରପଞ୍ଚ, ଶ୍ରୀ ରମେଶ ଚନ୍ଦ୍ର ମହାନ୍ତି, ପୂର୍ବତନ ଉପାଧ୍ୟକ୍ଷ ନୀଳଗିରି ପଞ୍ଚାୟତ ସମିତି, ଶ୍ରୀ ମହେନ୍ଦ୍ର ସିଂ, ପୂର୍ବତନ ସରପଞ୍ଚ, ଶ୍ରୀମତୀ ସୁଚିତ୍ରା ପ୍ରଧାନ, ପୂର୍ବତନ ସରପଞ୍ଚ।
ମଞ୍ଚାସୀନ ଅଛନ୍ତି ଆମ ସମସ୍ତଙ୍କର ପୂଜ୍ୟ ମାର୍ଗଦର୍ଶକ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଦେବ ମହୋଦୟ। ଆପଣମାନେ ସମସ୍ତେ ଯେଉଁମାନେ ଆସିଛନ୍ତି ମୋ ସହିତ ସୁଦୂର ନୀଳଗିରିରୁ ଅଛନ୍ତି ଉପସ୍ଥିତ, ଯେଉଁ ପ୍ରିଣ୍ଟିଂ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆର ଭାଇ ଭଉଣୀମାନେ, ଗୋଟିଏ କଥା ମୁଁ ଆପଣଙ୍କୁ କହି ରଖୁଛି ଯେ ଆମେମାନେ ଆରମ୍ଭରୁ ବିଜୁବାବୁଙ୍କ ଆଦର୍ଶ ଅନୁଗାମୀ। କୌଣସି କାରଣରୁ ଅଭିମାନ ଥିବା ହେତୁ 2019ରେ ଆମେ ଏ ଦଳକୁ ଛାଡ଼ିଥିଲୁ। ସମୟକ୍ରମେ ନୀଳଗିରି ଲୋକଙ୍କର ଆଶୀର୍ବାଦରେ ଦ୍ୱିତୀୟବାର ବିଧାୟକ ହେଇସାରିଲା ପରେ ବହୁ କାର୍ଯ୍ୟକ୍ଷେତ୍ରରେ ଆମେ ଏହା ପରିଲକ୍ଷିତ କଲୁ, ଯେଉଁ ଦଳରେ ଆମେ ଯୋଗ ଦେଇଥିଲୁ ସେ ଦଳର ଯେଉଁମାନେ ସାଂଗଠନିକ ନେତୃତ୍ୱ ନେଉଛନ୍ତି ତାଙ୍କ ସହିତ ଆମ କର୍ମୀମାନଙ୍କର ସମନ୍ୱୟରେ ଘୋର ଅଭାବ। ତେଣୁକରି ଆମେ ସେ ଦଳ ଛାଡ଼ିବା ପାଇଁ ମନସ୍ଥ କରିଥିଲୁ। ଯାହା ହଉ, ଆମକୁ ସୁଯୋଗ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଆମକୁ ଆପଣେଇ ନେଇଛନ୍ତି। ଆମ ପୁରୁଣା ଦଳକୁ ଆମେ ଫେରି ପାଇଲୁ, ଆମର ଘର ଭଡ଼ା ହେଲା ଆଜି। ମୁଁ ନିଶ୍ଚିତ ଭାବରେ ମୋ ଅନ୍ତରର କୃତଜ୍ଞତା ଜଣାଇବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ତତ୍ସହିତ ମୁଁ କୃତଜ୍ଞତା ଜଣାଇବି ଶ୍ରୀଯୁକ୍ତ ପ୍ରତାପ ଦେବ ମହୋଦୟଙ୍କୁ, ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ, ଶ୍ରୀଯୁକ୍ତ ସସ୍ମିତ ବାବୁଙ୍କୁ, ସମସ୍ତଙ୍କୁ, ବିଜୁ ଜନତା ଦଳର କର୍ମକର୍ତ୍ତା ସମସ୍ତଙ୍କୁ ମୁଁ ନିଶ୍ଚିତ ଭାବରେ ମୋର ଅନ୍ତର କୃତଜ୍ଞତା ଜଣାଇବି। ଏବଂ ଭବିଷ୍ୟତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ପ୍ରଗତିର ଧାରା, ତାକୁ କିପରି ଆମେ ନୀଳଗିରିରେ ଅଧିକ ତ୍ୱରାନ୍ୱିତ କରିପାରିବା, ସେଥିପାଇଁ ଆମେମାନେ ସଦର୍କ ପ୍ରୟାସ କରିବୁ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।
ମୁଁ ଅନୁରୋଧ କରୁଛି ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟଙ୍କୁ ତାଙ୍କର ଉଦ୍ବୋଧନ ପାଇଁ।
ବହୁତ ବହୁତ ଧନ୍ୟବାଦ। ନୀଳଗିରି ଭାଇ ଟିକେ ସାଇଲେଣ୍ଟ। ନୀଳଗିରି ଆସିଥିବା ସମସ୍ତଙ୍କୁ ସ୍ୱାଗତ ଜଣାଉଛି ସଗୌରବ ବିଜୁ ପରିବାରରେ। ମାନ୍ୟବର ବିଧାୟକ ସୁକାନ୍ତ ଭାଇଙ୍କୁ ବି ସ୍ୱାଗତ କରୁଛୁ। ବହୁତ ବହୁତ ଧନ୍ୟବାଦ ଦେବି ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ ମିଡ଼ିଆ ସକାଳୁ ଆମ ସାଙ୍ଗରେ ଇଲେକ୍ସନ କମିଶନକୁ ନେଇକି ଏଠି ଦୁଇଟା ଜଏନିଂ ହେଲାଣି, ତାପରେ ଗୋଟେ ପ୍ରେସ୍ ବାଇଟ୍ ବି ସସ୍ମିତ ଭାଇ ଦେଲେ। ଅନୁରୋଧ କରିବି, ଆଉ ଗୋଟେ ତୃତୀୟ ମିଶ୍ରଣ ପର୍ବ ଅଛି ଯୋଉଟା ଆମେ ଭିତରେ କରିବା, ଆମର ରୁମ୍ ଭିତରେ କବାଟ ଖୋଲିଦେବେ, ତା ଭିତରେ ଆମେ କରିବା। ଧୀରେ ଧୀରେ ଟେମ୍ପରେଚର ବହୁତ ରାଇଜ୍ କଲାଣି, ଭିତରେ ଆମେ ଗୋଟେ ଜଏନିଂ କରେଇଦେବା।
ସେମାନେ ସେଇଠିକି ଯାଇପାରିବେ।
ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ। ଆଉ ଆଜିକାର ଏଇ ସେକେଣ୍ଡ ଜଏନିଂ ଏଠି ରହିଲା, ଲୋକାଲ ଜଏନିଂଟା ଆମେ ଜଲ୍ଦି କରିକି ସାରିଦେବା। ବହୁତ ବହୁତ ଧନ୍ୟବାଦ, ନମସ୍କାର। ଟିକେ ଛିଡ଼ା ହେଇଯିବା ଫଟୋ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।